ବାପା ମାଙ୍କ ଆଖି ସାମ୍ନାରେ ଅପହରଣ। ମୟୂରଭଞ୍ଜ କପ୍ତିପଦା ବଜାରରୁ ଯୁବତୀଙ୍କୁ ଉଠାଇ ନେଲେ ମୁଖାପିନ୍ଧା ଦୁର୍ବୃତ୍ତ। ଚାରିଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଯୁବତୀଙ୍କୁ ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ଝିଅର ବାପା ମା। ଶୁକ୍ରବାର ସନ୍ଧ୍ୟାର ଏହି ଘଟଣା। ବାପା ମାଙ୍କ ସହ କିଛି କିଣାକିଣି କରିବାକୁ ବଜାରକୁ ଯାଇଥିଲେ ଯୁବତୀ। ଦୋକାନ ବାହାରେ ଛିଡ଼ା ହୋଇଥିବା ବେଳେ ଚାରିଜଣ ମୁଖାପିନ୍ଧା ଦୁର୍ବୃତ୍ତ ବାଇକ୍ରେ ଆସି ଅପହରଣ କରିନେଇଥିଲେ। ବିରୋଧ କରିବାରୁ ଯୁବତୀଙ୍କ ବାପା ମାଙ୍କୁ ହତ୍ୟା ଧମକ ଦେଇଥିଲେ। କପ୍ତିପଦା ଥାନାରେ ଅପହରଣ ନେଇ ଏତଲା ଦେଇଥିଲେ ଅପହୃତା ଯୁବତୀଙ୍କ ବାପା ମା। କିନ୍ତୁ ପୋଲିସ ମିସିଂ କେସ୍ କରି ବସି ପଡ଼ିଥିବା ସେମାନେ ଅଭିଯୋଗ କରିଛନ୍ତି। 3 ଦିନ ପରେ ବି କପ୍ତିପଦା ପୋଲିସର ହାତ ଖାଲି।
ଆଜ୍ଞା, ରାକ୍ଷୀ ଆଗ ଦିନ ସନ୍ଧ୍ୟାବେଳେ ଝିଅକୁ ନେଇକି ରାକ୍ଷୀ କିଣିବା ସହିତ ଏବଂ କିଛି କସ୍ମେଟିକ୍ସ କିଣିବା ପାଇଁ ଆସିଥିଲୁ। ସେ କିଣିବା ଅବସ୍ଥାରେ 5-6 ଜଣ ଟୋକା ଆସିଲେ ଏବଂ ତାଙ୍କୁ ଘୋଷାରିକିନି ଗାଡ଼ିରେ ବସେଇ ନେଇକି ପଳେଇଗଲେ ଏବଂ ସେ ଚିତ୍କାର କଲେ ମଧ୍ୟ। ମୁଁ ତାକୁ ଯେତେବେଳେ ଅପୋଜ କଲି, ସେମାନେ କହିଲେ, ଯଦି ଆମ ପିଛା କରିବ ତାହେଲେ ତୁମ ଜୀବନ ଆମେ ହାଣିଦେବୁ, ତୁମକୁ ଧମକ ଦେଇକି ମଧ୍ୟ ଯାଇଛନ୍ତି। ଦରଖାସ୍ତରେ ଯାହା ଲେଖିଥିଲି ଯେ କିଡ଼ନାପିଂ ହେଇଛି ବୋଲି ଝିଅ, କିନ୍ତୁ ସେମାନେ କିଡ଼ନାପିଂ ବଦଳରେ ସେମାନେ ମୋତେ ମିସିଂ ଲେଟରଟି ଧରି ଦେଇଛନ୍ତି।
4-5 ଜଣ ଟୋକା ଆସିଲେ ମାସ୍କ ପିନ୍ଧିକି, ଆଉ ତାପରେ ହେଉଛି ଝିଅଟାକୁ ଉଠେଇକି ନେଇ ଚାଲିଗଲେ। ଆମେ କହିନୁ ମୋ ଝିଅ ପଳେଇଲା, ମୋ ଝିଅ ପଳେଇଲା। ଆଉ ହେଉଛି ତାଙ୍କ ବାପା, ତାଙ୍କ ମୋ ସ୍ୱାମୀ, ମୁଁ ହେଉଛି ଧାଇଁକି ଗଲାବେଳକୁ ସେମାନେ ଧମକ ଦେଲେ ଯେ ତୁମେ ଯେବେ ଆସିବ ଆମ ପଛରେ ତୁମକୁ ଆମେ ହାଣିଦେମୁ। ଆଉ ସେଇ ପଳେଇଗଲେ ନେଇକି। ତାପରେ ଆମେ ହେଉଛି ଥାନାକୁ ଗଲୁ।
କପ୍ତିପଦା ମିସିଂ କେସ୍ ରେଜିଷ୍ଟ୍ରେସନ୍ ହେଇଛି 35/25। ଝିଅ 20 ବର୍ଷର ଅଛି। ବାପା ମା ଝିଅ କପ୍ତିପଦା ବଜାରକୁ ଆସିଥିଲେ। ସେଇଠୁ ସେ ଝିଅ ମିସିଂ ଅଛି। ମିସିଂ ହେଲା ପରେ ରିପୋର୍ଟ ଦେଲା ପରେ ପୋଲିସ ଫଲୋ ଅପ୍ ଆକ୍ସନ୍ ନେଉଛି ଆଉ ପୋଲିସ ଇମିଡ଼ିଏଟ୍ ତାକୁ ରେସ୍କ୍ୟୁ କରିବ।
ଏଣେ ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କଂଗ୍ରେସର ରଣହୁଙ୍କାର। ଅଭିଯୁକ୍ତଙ୍କ ଗିରଫ ଦାବିରେ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ବଳଙ୍ଗାରୁ ନିମାପଡ଼ା ପଦଯାତ୍ରା କରିଛି କଂଗ୍ରେସ। ଶହ ଶହ ସଂଖ୍ୟାରେ ଦଳୀୟ କର୍ମୀ ଯୋଗ ଦେଇଥିଲେ। ପ୍ରଥମେ ପୀଡ଼ିତାଙ୍କ ପରିବାରକୁ ଭେଟିବା ପରେ ବାୟାବରଠାରୁ ନିମାପଡ଼ା ଅଭିମୁଖେ ପଦଯାତ୍ରା କରିଥିଲେ। ନାରୀକୁ ସରକାର ତୁରନ୍ତ ନ୍ୟାୟ ଦେବାକୁ ଦାବି କରିଛି କଂଗ୍ରେସ। ତଦନ୍ତ ପ୍ରକ୍ରିୟା ଯଦି ସଠିକ୍, ତେବେ ପ୍ରକୃତ ଦୋଷୀ କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି। ବିଜେଡି କହିଛି, ବିଜେପି ସରକାରରେ ପୋଲିସର ମନୋବଳ ଭାଙ୍ଗିଯାଇଛି। ସରକାର ପୋଲିସ ଉପରେ ଅଦୃଶ୍ୟ ଚାପ ପକାଉଛନ୍ତି। ବଳଙ୍ଗା ମାମଲାରେ ପୋଲିସ ଆତ୍ମହତ୍ୟା ଥିଓରି ଆଣିଲା, ଏବେ ପଟ୍ଟାମୁଣ୍ଡାଇ ଘଟଣା ପାଇଁ କି ଥିଓରି ଆଣିବ? ବିଜେପି କହିଛି, କଂଗ୍ରେସ ଆଗ ତା ଇତିହାସ ପଢ଼ୁ। କଂଗ୍ରେସ ଏବେ ନିଜର ଅବସ୍ଥିତି ଓ ଉପସ୍ଥିତି ପାଇଁ ସଂଘର୍ଷ କରୁଛି।
ବଳଙ୍ଗା ଝିଅକୁ ନ୍ୟାୟ ମିଳୁ। 3 ଜଣ ଅପରାଧୀଙ୍କୁ ସରକାର କାହିଁକି ଗିରଫଦାର କରୁନାହାନ୍ତି? ବାପା ପ୍ରଥମେ କ'ଣ କହିଥିଲେ ସେଇଟା ଇମ୍ପୋର୍ଟାଣ୍ଟ ଆମ ଲାଗି, ମା ପ୍ରଥମେ କ'ଣ ଏଫଆଇଆର୍ କରିଥିଲେ ସେଇଟା ଇମ୍ପୋର୍ଟାଣ୍ଟ ଆମ ଲାଗି, ଝିଅ କ'ଣ ହସ୍ପିଟାଲରେ କହିଥିଲା ସେଇଟା ଇମ୍ପୋର୍ଟାଣ୍ଟ ଆମ ଲାଗି। ଜଷ୍ଟିସ୍ ନ୍ୟାୟକୁ ଦବାଇ ଦିଆଯାଇ ପାରିବନି। ଗରିବ ନିରୀହ ଲୋକର ମଜାକ ଉଡ଼ାଉଛନ୍ତି, ବରଦାସ୍ତ ହେବ ନାହିଁ।
ସରକାର କେଉଁଠି ନା କେଉଁଠି ପୋଲିସ ଉପରେ ଅଦୃଶ୍ୟ ପ୍ରେସର କରୁଛନ୍ତି ଯେ ସିଏ ତଦନ୍ତକୁ ବାଟବଣା କରିବା ପାଇଁ, ରାଜନୈତିକ ରୁଟି ସେକିବା ପାଇଁ, ଯାହାଫଳରେ ପୋଲିସ ଦିଗହରା ହେଉଛି ଏବଂ ପୋଲିସ ତାର ମନୋବଳ ହରାଉଛି। ଯାହାଫଳରେ ଆଜି ନାରୀମାନଙ୍କ ପ୍ରତି ଅତ୍ୟାଚାର, ଛାତ୍ରୀମାନଙ୍କର ମୃତ୍ୟୁ ଆଜି ଓଡ଼ିଶା ସାରା ବଢ଼ି ଚାଲିଛି ଏବଂ ଏହା ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶାର ସମ୍ମାନକୁ ତଳେ ପକାଇ ସାରିଲାଣି।
କଂଗ୍ରେସ ଦଳ ତାର ପାର୍ଟିର ଉପସ୍ଥିତି ସମ୍ପର୍କରେ, ଅବସ୍ଥିତି ସମ୍ପର୍କରେ ସେ ସଂଘର୍ଷ କରୁଛି। ଯେ ଯେଉଁ ଡିଷ୍ଟାନ୍ସ ଥାର୍ଡ଼ରେ ଅଛି, ସେ ରେସ୍କୁ ଆସିବା ପାଇଁ ପ୍ରତିଦ୍ୱନ୍ଦିତା କରୁଛି। ତାଙ୍କର ନ୍ୟାସନାଲ ଲେଭେଲରେ ଲିଡର ଯେଉଁ ସ୍ଲୋଗାନ ଦେଇଛନ୍ତି, ସେ ସେଇ ସ୍ଲୋଗାନକୁ ଘୋଷୁଛନ୍ତି। ଯୋଡ଼ିଏ କଥାକୁ ଯଦି ମନେ ପକାଇବ କଂଗ୍ରେସ କର୍ମୀ ଯେ କାହିଁକି କଂଗ୍ରେସ ରସାତଳକୁ ପଳାଇଲା, ଗୋଟିଏ ଛବିରାଣୀ, ଗୋଟିଏ ଅଞ୍ଜନା, ଯେଉଁଥିରେ ଏକ ନମ୍ବର ନେତାଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ରହିଲା, ଗୋଟିଏ ଇନ୍ଦ୍ରଜିତ ରାୟକୁ ସୁରକ୍ଷା ଦେବା ପାଇଁ, ଗୋଟିଏ ନନ୍ଦ ମହାନ୍ତିକୁ ସୁରକ୍ଷା ଦେବା ପାଇଁ। ଇଏ ହେଉଛି ଏ ଜାତିର, ଏ ରାଜ୍ୟର ଇତିହାସ।
ନାରୀ ନିର୍ଯାତନାକୁ ନେଇ ରାଜ୍ୟ ପୋଲିସ ସାମ୍ନାରେ ଗୋଟିଏ ପରେ ଗୋଟିଏ challenge. Bureau report, Kalinga TV.